ଆଜି କେଦାର ଭାଇର ଓ ଅନିଲ ଭାଇର ବର୍ଥଡେ। ପିଲା କହିଲୁ ପଦେ।
Hello guys, welcome to my YouTube channel LP.studio Vlogs। ତ ଦେଖନ୍ତୁ, ଆଜି ଦିନ ସାରା ମାନେ ଫାର୍ମର ଯାହା ସେ କାମ ଥିଲା, ଫାର୍ମ ହାଉସ୍ର ଆଉ ଷ୍ଟୁଡ଼ିଓର କାମ ଥିଲା, ସବୁ କିଛି କାମ ସରିଲା। ବର୍ତ୍ତମାନ ଚା ଫା ପିଇକିନା ପୁରା ଫ୍ରେଶ୍ ହେଇଗଲୁ। ଏବେ ତ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଆସିକିନା ବର୍ତ୍ତମାନ 5:30 ବାଜିଲାଣି। ତ ଆଜି ହେଉଛି ଆମ କେଦାର ଭାଇଙ୍କର ବର୍ଥଡେ। ତ ସେ ଇନଭାଇଟ୍ କରିଛନ୍ତି, ଡାକିଛନ୍ତି, ଯିବୁ ଆମେ। ଦୀପୁର ଆଉ ମୋର ଯିବୁ। ମୁଁ ବର୍ତ୍ତମାନ ଅଛି ଷ୍ଟୁଡ଼ିଓରେ ଆଉ ଦୀପୁ ଭାଇ ଅଛି ଘରେ ଅଛି। ତ ଦୀପୁ ଭାଇଙ୍କୁ ଏବେ ଯିବି ଡାକିବି, ମାନେ ଦୀପୁ ଭାଇଙ୍କୁ ଡାକିକିରି ଏବେ ଦୁଇ ଜଣ ଯାକ ମିଶିକିନା ଯିବୁ ତାଙ୍କର ବର୍ଥଡେ ପାର୍ଟିରେ। ଆମର ଏଇଠି ବିଜୁ ପଟ୍ଟନାୟକ ପାର୍କରେ ଅଛି। ତ ଚାଲନ୍ତୁ, ଆମେ ଯାଉଛୁ। ସେଇଠି କ'ଣ ମଜା ହେଉଛି, କ'ଣ ପାର୍ଟିରେ କ'ଣ ହେଉଛି କ'ଣ ନାହିଁ, ମାନେ ଆଗକୁ ଦେଖେଇବୁ। ତ ଚାଲନ୍ତୁ। ସୋ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଆସିଛୁ, ମାନେ ବାହାରିଲୁ ବର୍ତ୍ତମାନ। ତ ମୁଁ ଆସିଲି, ଯେମିତି କହିଥିଲି ଦୀପୁ ଭାଇର ମୋର ଯିବୁ ବୋଲି, ତ ଦୀପୁ ଭାଇ ବି ଆସିଲେ। ଦେଖନ୍ତୁ।
ମୁଁ ଟିକେ ଗାଡ଼ି ଚଲାରେ ବ୍ୟସ୍ତ ଅଛି ଗାଇସ୍।
ତ ଇଏ ଗାଡ଼ି ଚଲାରେ ବ୍ୟସ୍ତ ଅଛି। ବର୍ତ୍ତମାନ ଯାଉଛୁ ଭାଇଙ୍କ ପାଇଁ ବୋଲି କିଛି ମାନେ କ'ଣ ଗୋଟେ ଫୁଲ, ମାନେ ଫ୍ଲାୱାର ବୁକେ ଗୋଟେ ଆଣିବୁ ଆଉ ଯିବୁ। ସମସ୍ତେ ଆସିବି ପହଞ୍ଚିଲେଣି ବୋଧେ, ଟାଇମ୍ ବି ହେଇଗଲାଣି। ତ ଚାଲନ୍ତୁ।
ସୋ ଫାଇନାଲି ଗାଇସ୍, ଲକି ଭାଇ କିଣିବାକୁ ପଳେଇଲେ ମାନେ ଗୋଟେ ବୁକେ, କାହିଁକିନା ଆମେ ଗିଫ୍ଟ ଆଣିବୁ ବୋଲି ପ୍ଲାନ୍ କରିଥିଲୁ, କିନ୍ତୁ ଏବେ ଗିଫ୍ଟ ଆଣିବା ସମୟ ନାହିଁ। କେକ୍ କାଟିବାରେ ଅଲରେଡ଼ି ରେଡ଼ି ହେଇଗଲେ ସେମାନେ, ତ କଲ୍ କରିଥିଲେ, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଆସି ଗୋଟେ ଏଇଠି ବୁକେ ନେଇଯାଉଛୁ। ବୁକେ କିଣିଲା ପରେ ଏଇଠୁ ଯିବୁ ଆମେ ମାନେ ବିଜୁ ପଟ୍ଟନାୟକ ପାର୍କରେ ଆକ୍ଚୁଆଲି କେକ୍ କଟ୍ ହେବ, ସେଲିବ୍ରେସନଟା ସେଇଠି ହେବ। ସୋ ସବୁ ଯେତିକି ଇନଷ୍ଟାଗ୍ରାମର ମାନେ ପପୁଲାର ଅଛନ୍ତି ରିଲର ଗୁଡ଼ା ସବୁ ସେଇଠି ଆଭେଲେବଲ୍ ଅଛନ୍ତି। ଯିଏ କମେଡ଼ି କରନ୍ତି, ରିଲ୍ ବନାନ୍ତି, ସବୁ ପ୍ରକାର ଲୋକ ଗୁଡ଼ା ଆସିଯାଇଛନ୍ତି। ତ ସେଥିପାଇଁ ଆମେ ଭାବିଲୁ ଚାଲ, ଆମେ ତ ଭାଇ ରିଲ୍ ଫିଲ୍ ସେତେ ଆକ୍ଟିଭ୍ ନାହିଁ, କିନ୍ତୁ ୟୁଟ୍ୟୁବରେ ଭିଡ଼ିଓ ବନାଉ। ତ ଭାଇ ଡାକିଲେ, ସେଇ ସ୍ପେଶାଲରେ ଗୋଟେ ସେଲିବ୍ରେସନର ବ୍ଲଗ୍ ଆପଣ ଦେଖାଉ ବୋଲି ଆଜି ରେକର୍ଡ଼ ମାରିଦେଉଛୁ। ତ ସେଥିପାଇଁ ଲକି ଭାଇ ଏବେ ବୁକେରେ ବିଜି ଅଛନ୍ତି କିଣିବାରେ। ସେ ବୁକେ ଅଲରେଡ଼ି ସେଟ୍ ହେଇନଥିଲା, ରେଡ଼ି ନାହିଁ, ତ ଏବେ ରେଡ଼ି ହେଉଛି। ରେଡ଼ି ହେଲା ପରେ ଧରିକି ପାର୍କ ଯିବା। କ'ଣ କେମିତି ସେଲିବ୍ରେସନ୍ ହେଉଛି ଆପଣ ବି ଆଗକୁ ଦେଖିବେ। ସୋ ଷ୍ଟେ ଟ୍ୟୁନ୍।
ତାର ଚାଲିଟା ସୁନ୍ଦର ଦେଖ ଉଡୁଛେ ଭମର, ପରଦା ଶାଢ଼ୀ ପିନ୍ଧି ଲହର ଜପର, ନନୀର ଫୁଲୁକା ଫୁଲୁକା ଗାଲ, ହାୟରେ ନନୀର ଫୁଲୁକା ଫୁଲୁକା ଗାଲ, ଦେଖ ତ ନନୀର ଫୁଲୁକା ଫୁଲୁକା ଗାଲ। ନସଲି ଆଖି ଶର୍ମିଲି ମରୁଛି।
ତ ଦେଖନ୍ତୁ ଗାଇସ୍, ଫାଇନାଲି ଆମର ବୁକେ ରେଡ଼ି ହେଇସାରିଲା ଭାଇଙ୍କ ପାଇଁ ବୋଲିକିରି। ତ ଯିବୁ ଆମେ, ମାନେ ଟାଇମ୍ ବି ହେଇସାରିଲାଣି। ତ ଚାଲନ୍ତୁ ଯିବା ବୁକେ ଧରିକିନା। ତ ଦୀପୁ ଭାଇ, ଯିବା।
ଦୌଡ଼ିବା ଦୌଡ଼ିବା, ଯିବା ନାହିଁ, ଲେଟ୍ ହେଲାଣି, ଜଲ୍ଦି ଜଲ୍ଦି ଦୌଡ଼ିବା।
ତ ଚାଲନ୍ତୁ ଭାଇ, ସମୟ ବି ବହୁତ ହେଇସାରିଲାଣି, ସେମାନେ ୱେଟ୍ କରୁଛନ୍ତି ବୋଧେ। ତ ଚାଲନ୍ତୁ ଯିବା। Okay, bye bye.
ହୋଇ କାହିଁକି ଯାଉଛୁ, ମାର ଟିକେ ବ୍ରେକ୍। ନାନୀ ଦେଖ ଛେନା କେକ୍, ତାୱା ଗରମ ରୁଟି ସେକ୍, ତାୱା ଗରମ ରୁଟି ସେକ୍, ସେକ୍ ସେକ୍ ସେକ୍। ନାନୀ ଦେଖ ଛେନା କେକ୍, ତାୱା ଗରମ ରୁଟି ସେକ୍, ତାୱା ଗରମ ରୁଟି ସେକ୍।
ସୋ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ବିଜୁ ପଟ୍ଟନାୟକ ପାର୍କରେ। ଗାଡ଼ି ବି ପାର୍କ ସରିଛି, ଯିବୁ ଏବେ ଆମେ ଭିତରକୁ।
ବିଜୁ ପଟ୍ଟନାୟକ ପାର୍କରେ ଗାଡ଼ି ପାର୍କ ସରିଛି।
ମାନେ ପାର୍କରେ ନା ପାର୍କ ବାହାରେ?
ପାର୍କରେ ପାର୍କ ସରିଛି।
ଆଚ୍ଛା, ପାର୍କରେ ପାର୍କିଂ ସରିଛି ଭାଇ।
ପାର୍କ ସରିଛି।
ତ ଚାଲନ୍ତୁ ଯିବା।
ସୋ ଫାଇନାଲି ଗାଇସ୍, ଏଇଠି ଟିକେଟ୍ କାଉଣ୍ଟର ରହିଲା। ଲକି ଭାଇ ଗଲେ ଟିକେଟ୍ କାଟିବାକୁ ଆଉ ପାର୍କ କିଛି ଟାଇପ୍ର ଲୋକ।
ଦିଟା ଟିକେଟ୍ ଦେଲେ।
ଲକି ଭାଇ ଆଜି ମୋତେ କ୍ୟାମେରାମ୍ୟାନ୍ ବନେଇ ଦେଇଛନ୍ତି। କ୍ୟାମେରାମ୍ୟାନ୍ ହିସାବରେ ଆଜି ବୁଲଉଛନ୍ତି ଚାରିଆଡ଼େ। कितने आदमी थे?
बहुत सारे आदमी।
କେତେଟା ଆଦମୀ? ଭାଇ, ପାର୍କ ଆସିକି କେମିତି ଲାଗୁଛି?
ଭାଇ, ପାର୍କ ଆସିକି ତ ସୁଖା ସୁଖା ଲାଗୁଛି, କାରଣ ଏକା ଏକା ଆସୁଛୁ ତ ସେଇଥି ଯୋଗୁ ସୁଖା ସୁଖା ଲାଗୁଛି।
ତ ଭାଉଜ ଧରି ରାସ୍ତା ତ ନା।
ବୁଲାବୁଲି କରିବା ପାଇଁ ଆସିନୁ, ମାନେ ଭାଇଙ୍କର ବର୍ଥଡେ ରେ ଆସିଛୁ।
ଆଚ୍ଛା, ମୁଁ ବୋକେଟା ଧରି ଆସିଛ ଭାବିଲି ଏଇଠି କିଏ ଲେଡିଜ ଦେଖାହେଲେ ଦେଇଦବ ବୋଲି।
ଗିଫ୍ଟ ନାହିଁ, ବାବାଜିଆ ଲୋକ।
ବାବାଜିଆ ଲୋକ ପାହାଡ ଉପରେ ନ ରହି ପାର୍କ ଭିତରେ କଣ କରୁଛ ତମେ ଯଦି ବାବାଜିଆ ଲୋକ?
ସମୟ ପଡ଼ିଲେ ମଶାଣି ଡାକିଲେ ବି ଯିବାକୁ ପଡିବ।
ଓହୋ, ବାବାଜୀ ଲୋକ ଏମିତି ତାହେଲେ ନାଇଁ କି? ସବୁ ପ୍ରାୟ ଲୋକ ଆସିକି ଗହଳି କରିକି ଅଛନ୍ତି, ମାନେ ଇନଷ୍ଟାଗ୍ରାମର ଯେତିକି। ସୋ ଆମେ ବି ଯିବା ଏବେ। ଲକି ଭାଇ, ତମେ ଏମିତି ଚାଲିଲେ 4 ଦିନ ହେଇଯିବ। ଜଲ୍ଦି ଜଲ୍ଦି ଚାଲ। ଧାଉଁଛ କଣ? ନାଇଁ, ଚାଲି ଚାଲି ନା। ଏ କେତେ ଗହଳି ହେଇଛନ୍ତି ପୁରା ଆଉ।
ବହୁତ ସାରା ଭିଡ଼ ଅଛନ୍ତି ଭାଇ।
କେଦାର ଭାଇ, ଠାକୁରାଣୀ ଯାତ୍ରା ହେଇଗଲା ଆଜି, ଠାକୁରାଣୀ ଯାତ୍ରା ହେଇଗଲା।
ବର୍ଥଡେ।
ଆଁ?
ଭାଇ।
ପୁରା ଶୁଖିଗଲା କଣ ଆଜି ଟିକେ? ହଁ, ଦୃଷ୍ଟି ପଡ଼ିଗଲା।
ଝାଉଁଳି ଗଲେଣି।
କଣ କରିବା, ଛାଡ଼। ଜନ୍ମ ହେରି ଭଲ ଲାଗୁଛି। ଆଜି କେତେ ହେଲା ଆଇରି ଦୁନିଆ ଦେଖିଲେ।
ଦୁନିଆ ଦେଖି ବସି ହେଲା ନା ହେଇନି?
ତମେ ଜନ୍ମ ହେଇଥିଲା ନା ତମ ପାଇଁ ହେଲି ଆଉ କିଏ ଆସିଥିଲେ?
ନା, ମୋ ପାଇଁ ଆଉ କିଏ ଆସିନି। ମୁଁ ଏବେ ଯାଏଁ ତ ସେଇଟା ଭାବିନି ସେ ଆସିବ କି କଣ କରିବ। ଆଉ ସବୁ ଦେଖୁଛ, ଗହଳି ହେଇଛି ସବୁ, ବାଟରେ ସବୁ ରଖା ହେଇଛି। ଏବେ ଯାଏଁ ଗିଫ୍ଟ କିଛି ମିଳିନଥିଲା, ଗୋଟେ ଫୁଲ ଭାଇ ଦେଲେ।
କୋଉଦିନ କେବେ ତ କିଛି ମଗଉନନ୍ତି, ଆଜି ଆମ ମୌକା ମିଳିଛି, ତାଙ୍କୁ କଣ ଟିକେ ଖସେଇବ।
ଏଇଟା ଦେଇଦିଅ ମତେ, ମୁଁ 10 ଟଙ୍କା ଦଉଛି, ମତେ ଦେଇଦିଅ ଏଇଟା, ମୁଁ ବିକି ଦେଇ ଆଉ କାହାକୁ।
ଚାଲ, ହଁ ଚାଲ, ବହୁତ ଲେଟ୍ କରିଦେଲେ ଭାଇ।
କଣ କରିବା, ଟିକେ କାମ ଲୋକ ଆଉ। ସଞ୍ଜୟ ଭାଇ କଣ ଶୁଖିଗଲାଣି ପୁରା?
ଭାଇ, ଟିକେ ଦୁର୍ବଳରୁ ଟିକେ ଚଢି ଯାଉଛି ଆଉ।
କଣ ଚୁଟି ଯାଉଛି ନା ଦେହ ଯାଉଛି?
ମିଶି ଧରୁଛି।
ଟିକେ ତେଲ ଫେଲ ମାର।
ତେଲ ମାରି ଆଉ 4 ତାରିଖ ପରେ।
ଭାଉଜ ଧରିକି।
ଧର୍ମର ମାସ, ସମସ୍ତେ ଯଦି ଧର୍ମ କରିବାକୁ ଚାହୁଁଛ, ଆଜି ମୋ ଭାଇର ବର୍ଥଡେ, ଟଙ୍କା 2 ଟଙ୍କା ଯିଏ ଯାହା ଦେଇକି ଧର୍ମ କରିପାରିବ। ଦେଇଦିଅ, ପାଉ କେତେ କଥା ଦେଇଦିଅ ଜଲ୍ଦି।
ଏତେ ପଇସା ତ ଦେଲେ, ମୁଁ ଭାବୁଛି କୋଉ ବ୍ୟାଙ୍କରେ ରଖି।
ଗୋଟେ କାମ କରନୁ, ରସଗୋଲା ବ୍ୟାଗରେ ବାଇ ଦଉନୁ।
ଲେଟ୍ କରନ, ଏବେ ଆସ, ଏବେ ଆସ, ବାନ୍ଧି ଆସ। ଆଜି କେଦାର ଭାଇର ଆଉ ଅନିଲ ଭାଇର ବର୍ଥଡେ। ପିଲା କହିଲି ପଦେ।
ଭାଇ କହିଲେ ସିଏ ଦେହକୁ ନବ, ଆଉ ସେଇଟା ପାଇଁ ଗୋଟେ ଆଶୀର୍ବାଦ ଦଉଛି, ଯିଏ ଆଗେ ବିବାହ ହବ ତାର ଆଗେ ପୋଡି ହବ।
क्या? नहीं नहीं नहीं, ये नहीं हो सकता।
କାଟ ବେ।
ରାତି ଅଧାରୁ ଜୋର ସୋର ଚାଲେ ରେ ତैयार, ଦେଖିବୁ ଯାଇ ସକାଳ ଭାଇ ମୁଭି ପ୍ରିମିୟର। ଭାଇ ପଟୁଆର ଦେଖି ସବୁ ଛାନିଆ, ସତେ ବାଲି ଯାତରା ଅଦିନିଆ। ଭାଇ ପଟୁଆର ଲାଗେ ଜୁଆର, ସତେ ତାକୁ ସାବଧାନ। ହ୍ୟାପି ବର୍ଥଡେ ଭାଇଜାନ, ହ୍ୟାପି ବର୍ଥଡେ।
ଚିକେନ ହେଲା ଆଉ ମଟନ ଅଣ୍ଡା।
କେଦାର କେତେ ପାୱାର ନିଆଁ ଲାଗିଛି ଆହୁରି।
ପାୱାର ଅଛି ରେ ଭାଇ, ପେଣ୍ଡାଲର ପାୱାର ଅଛି। କେଦାର ଭାଇ ଧରି ଆଇଛି ମୋ ପାୱାର।
ରାତି ଅଧାରୁ ଜୋର ସୋର ଚାଲେ ରେ ତैयार, ଦେଖିବୁ ଯାଇ ସକାଳ ଭାଇ ମୁଭି ପ୍ରିମିୟର। ରାତି ଅଧାରୁ ଜୋର ସୋର ଚାଲେ ରେ ତैयार, ଦେଖିବୁ ଯାଇ ସକାଳ ଭାଇ ମୁଭି ପ୍ରିମିୟର। ଭାଇ ପଟୁଆର ଦେଖି ସବୁ ଛାନିଆ, ସତେ ବାଲି ଯାତରା ଅଦିନିଆ। ଭାଇ ପଟୁଆର ଲାଗେ ଜୁଆର, ସତେ ତାକୁ ସାବଧାନ। ହ୍ୟାପି ବର୍ଥଡେ ଭାଇଜାନ, ହ୍ୟାପି ବର୍ଥଡେ ଭାଇଜାନ, ହ୍ୟାପି ବର୍ଥଡେ ଭାଇଜାନ, ହ୍ୟାପି ବର୍ଥଡେ ଭାଇଜାନ। ଯିଏ ଦେଖିଛି I love you ମନରୁ ଭୁଲି ନାହିଁ, କେବେ ସାଜିଛି ଦିବାନା ସିଏ ପୁଣି କେବେ ସେ।
ତ ସୋ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମର କେଦାର ଭାଇ ଆଉ ଅନିଲ ଭାଇଙ୍କର ବାହାଘର, ସରି, ବାହାଘର ନୁହଁ, ବର୍ଥଡେ ଥିଲା। ତ
ତାଙ୍କ ବର୍ଥଡେ କେକ୍।
ବୁଝିପାରିଲେନି ତ ରହିଥାନ୍ତୁ।
ତ ବର୍ତ୍ତମାନ କେକ୍ କଟିଂ ବି ସରିଲା, ବର୍ଥଡେର କେକ୍ ବି ଖିଆ ସରିଲାଣି। ଦେଖନ୍ତୁ, ସମସ୍ତେ ଏନ୍ଜୟ କରୁଛନ୍ତି, ସମସ୍ତେ ବସୁଛନ୍ତି।
ଭାଇ, ଏଇଠି ହେଲେ ପଳେଇ ଭାଇ ଘରୁ ହେଲା ଭାଇ। କଣ ଭାଇ?
କ୍ୟାମେରାମ୍ୟାନ ଜଲଦି ଫୋକସ କର।
ଭାଇ, ସେମିତି ନାଇଁ ଭାଇ, ବ୍ୟାକ୍ କ୍ୟାମେରା ଭାଇ, ଏମିତି ଭଲ ଲାଗିବନି।
ଇସ୍ ଫୋନ ପଳେଇଲା ଜାଙ୍ଗୁ। ଏ ପ୍ରକାର ଜନ୍ମଦିନ ପାଳନ କରି ହାଡ଼ ଗୋଡ଼ ଟିକେ ବିରିୟାନୀ ମିଶେଇକି ଦେଲେ ତମର ପୁଣ୍ୟ ଅର୍ଜନ ହବ। ଯଥା ରାବଣସ୍ୟ ମନ୍ଦୋଦରୀ।
ଦେଖନ୍ତୁ, ସବୁ ଭାଇମାନେ ବି ଅଛନ୍ତି। ଆଉ ଆମର ସ୍ପେଶାଲ ଭାଇ ଜଣେ ଦେଖନ୍ତୁ, ଆମ ନାନୀ କଣ ଭାଇ?
ହ୍ୟାଲୋ ଭାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ନାନୀ କମେଡି।
ନାନୀ।
ବେଲେ ବ୍ରାକେଟ ଭିତରେ ନାନୀ।
ଆଚ୍ଛା, ବ୍ରାକେଟ ଭିତରେ, ବାହାରକୁ ଗଲ।
ବ୍ରାକେଟ ଭିତରେ ଆଗା।
ତ ସୋ ଗାଇସ୍, ଦେଖନ୍ତୁ, ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି, ବହୁତ ମସ୍ତି କରୁଛନ୍ତି। ଆଉ ଆମର ଡିଜେ ଭାଇ ବି ବ୍ୟାକଗ୍ରାଉଣ୍ଡ ସହିତ ମିଶି ଯାଉଛନ୍ତି, କିନ୍ତୁ ଦାନ୍ତ ଯାହା ଦେଖାଯାଉଛି ସେତିକି ବହୁତ ବଡ କଥା।
ଯେ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ। ଚ୍ୟାନେଲ ନାଁ ମୁଁ ଜାଣିନି, ମାତ୍ର ତାଙ୍କ ବ୍ଲଗରେ ଅଛି। ଭାଇ କହିଦିଏ ଚ୍ୟାନେଲ ନାଁ।
ହଉ, ଠିକ ଅଛି ଭାଇ, thank you, ଧନ୍ୟବାଦ।
କାଇଁ ତମର ଭାଇ?
ତ ଚାଲନ୍ତୁ, ବର୍ଥଡେ ବର୍ତ୍ତମାନ କେକ୍ ବି ମାନେ କଟିଂ ସରିଲା ଆଉ ଚାଲିଛି ବର୍ତ୍ତମାନ କିଛିଟା ଟିଫିନ ଫିଫିନ ଚାଲିଛି। ତ ପ୍ରୋଗ୍ରାମ ସାରିକିନା ଯିବୁ।
ମୁଇଁ ଯାଇଛନ କି ବହୁ ଲୋକ ସେ ନୂଆ ଧାଙ୍ଗିରେ ସୁନ୍ଦରୀ ମନକା କାଲି ଯାତରା ଠାନେ ହଜି।
ପିଲେ କରିବା ଆଗରୁ ମେସେଜ ଥରେ ପଢି ଦେଖ, ପାଇବା ଆଗଠୁ ଗୋଟେ ଥର ଭାବି ଦେଖ। ତ ଭଲ ପାଇବା କେତେ ଯେ ମର୍ଚ ଗୁଣ୍ଡ ମୋ ଆଡ଼େ ଆସି। ତମେ ତ ମୁଡ଼ିଆ ଖାଇ ଦାନ୍ତ କଷ କରିଦେଇଛ, କାହାକୁ କଣ ତମେ କହୁଛ?
ନଥ କାନର ଝୁମୁକା ସାହୁ ଖର ବଡ଼ ପୁଅ ସତେ ଭାରି ରସିଆ, ଡାକି ନେଇ ଘେନି ଦେଲା ହଳେ ସୁନା ଫାସିଆ। ତାର ପାଶେ ମୋର ମନ ଲଖି କର କିସ କହିବି ରେ, ବାକି ଯାହା ହେଲା ଚୋରା ପିରତି ଅଡୁଆ ଧନ୍ଦା। ଦିନ୍ଦା ଦିଦି ଦିନ୍ଦା ଦିନ୍ଦା ଦିଦି ଦିନ୍ଦା, ଏ ରସିଆ ପିଲାଟା ଧୁରିଆ ଜନ୍ଦା। ଦିନ୍ଦା ଦିଦି ଦିନ୍ଦା ଦିନ୍ଦା ଦିଦି ଦିନ୍ଦା, ଏ ରସିଆ ପିଲାଟା ଧୁରିଆ ଜନ୍ଦା। ଦେଇ ମିଠା ପାନ ନେଲା ମୋର ମନ, ନଇ ଯାଏ ଲାଜରେ ମଥା। ଷୋଳ ବୟସୀ ମୁଇଁ ରାତି ସାରା ବସି ଭାବେ ଖାଲି।
ଆମ ଆଡ଼େ ଟିକେ ଅନା ଆଲୋ ସଜନା ଛୁଇଁ, କେନେ ତୋର ଘର ଅଛି ଦେ ଥରେ ତୁ କହି। ଯୋଡ଼ା ବେଣୀ ତୋର ହଲେଇ ହଲେଇ କେତେ ଠାଣି ମାରୁ ଆଲୋ ମୋ ଗେଲେଇ ଲାଇଲ ବଙ୍ଗ ଫୁଲେଇ ରାଧା। ଆମ ଆଡ଼େ ଟିକେ ଅନା ଆଲୋ ସଜନା ଛୁଇଁ, କେନେ ତୋର ଘର ଅଛି ଦେ ଥରେ ତୁ କହି। ଯୋଡ଼ା ବେଣୀ ତୋର ହଲେଇ ହଲେଇ କେତେ ଠାଣି ମାରୁ ଆଲୋ ମୋ ଗେଲେଇ ଲାଇଲ ବଙ୍ଗ ଫୁଲେଇ ରାଧା।
ଦିନ୍ଦା ଦିଦି ଦିନ୍ଦା ଦିନ୍ଦା ଦିଦି ଦିନ୍ଦା, ଏ ରସିଆ ପିଲାଟା ଧୁରିଆ ଜନ୍ଦା। ଦିନ୍ଦା ଦିଦି ଦିନ୍ଦା ଦିନ୍ଦା ଦିଦି ଦିନ୍ଦା, ଏ ରସିଆ ପିଲାଟା ଧୁରିଆ ଜନ୍ଦା।
ସୋ ଗାଇଜ୍, ଫାଇନାଲି ବର୍ତ୍ତମାନ ଆମର ଖାଇବା ପାଇଁ ବୋଲି ରେଡ଼ି ହେଇଛି, ଦେଖନ୍ତୁ, ଦେଖିପାରୁଥିବେ। ଆଉ ସମସ୍ତେ ଖାଉଛନ୍ତି ବି। କେମିତି ଲାଗୁଛି?
ପୁରା ବଢିଆ।
ଭାଇ, କେଦାର ଭାଇଙ୍କ ବର୍ଥଡେରେ ବହୁତ ମସ୍ତି ହେଲା ଭାଇ।
ବହୁତ ମସ୍ତ ଲାଗିଲା।
ଏଇଟା ମୁଁ ବର୍ତ୍ତମାନ ଏଇଟା ଜଳିଆ ଖାଉଛି, ଆଉରେ ଖାଇ ଲାଗୁଛି ଖାଇ।
ଇଏ ଜଳିଖିଆ ଭାଇ, ପ୍ଲେଟଟା ରଖିଦିଅ ନା, ଆଉ ଗୋଟେ ପ୍ଲେଟ୍ ଧରିବା, ନହେଲେ ଘୋଡ଼ଣୀ ଅଛି ଭାଇ। ହଁ।
ଧନ୍ୟବାଦ ଦେବା କେଦାର ଭାଇକୁ, ଯାଉ ଆଜି ଭଲ ସୋମବାରରେ ଭଲ ବ୍ରାହ୍ମଣ ଭୋଜନ ଗୋଟେ ମିଳିଲା, ଖୁସି ଲାଗିଲା ବ୍ରାହ୍ମଣ ଭୋଜନ ଦେଇକି।
ଦୁଷ୍ଟ ଖଣ୍ଡନ ହବ।
ହଁ, କେଦାରକୁ ଜଲ୍ଦି ଭଲ ଗୋଟେ ବୋଉ ପିଲାଟେ ମିଳିଯାଉ ଆଉ ଗୋଟେ ବଡ଼ ଭୋଜିରେ ମିଳିବ, ଏ ସାନ ଭୋଜିରେ କିଛି ନାହିଁ।
ତ କେଦାର ଭାଇ, କଣ କହିବା ପାଇଁ ଚାହୁଁଛନ୍ତି, ଆଜି କେମିତି ଲାଗେ?
ବଡ଼ ଭାଇ ତ କହିଲେ, ଚିକୁ ଭାଇ ଆମର ଯୋଉଟା କହିଲେ ସେଇଟା ସତ ନା ମିଛ କାଇଁ ମୁଁ ଟିକେ ଲାଗୁଛି।
ଏତିକି କହିଦିଅନ୍ତୁ ଯେ ତାଙ୍କ ତୁଣ୍ଡ ଛେଳି ତୁଣ୍ଡ, ଶ୍ରୀତୁଣ୍ଡ ହଉ।
ଶ୍ରୀତୁଣ୍ଡ, ରାଇଟ୍। ଆଉ ଆଜି ପୁରା ଭଲ ଲାଗୁଛି ଦିନଟା। ଭାଇମାନେ ସବୁ ଆସିଲେ, ପୁରା ଏନ୍ଜୟ ପୁରା ହେଲା, ପୁରା କେରକେରା।
ଖାଲି ଗୋଟେ ଜିନିଷ ଭଲ ଲାଗିଲାନି, ଆଉ କେଦାର ମାଇଣ୍ଡ ଆଇଗଲେ ସେଇଟା ଦୁଃଖ ଲାଗିଲା।
ଆଇଓ ଆଇଓ ଭାଇ।
ଭାଇଙ୍କର ମାଇକିନା ଯିଏ ହବ ଘର ଦେଖିଦିଅ ଖାଲି।
ଭାଇ। ମାତ୍ର କୋଉଠି ଅଛି? ମାତ୍ର ଅଛି, ମୋ ପାଇଁ ଅଛି।
ଅଛି, କିନ୍ତୁ କୋଉଠି ଅଛି?
କିନ୍ତୁ ସେ ସିକ୍ରେଟଲି ରଖିଛନ୍ତି, ଲୁଚେଇକି ରଖିଛନ୍ତି।
କବାଟ କବାଡ଼ି ଘରେ ରଖା ହେଇଛି।
ଦେଖଉନାହାନ୍ତି।
ଭାଇ, ଉତ୍ସବ ହେଲେ ଭାଇ ଆମ ରବି ମେଡିସିନ କଣ ମୁଣ୍ଡ କଥା।
ବାହାରେ ବି ମାନେ ସବୁ ଭୋଜି ଆୟୋଜନ, ସବୁ ରନ୍ଧା ରନ୍ଧି ହେଇଥିଲା।
ନା ଉତ୍ପତ୍ତି।
ତ ଚାଲନ୍ତୁ ଖାଇବା, ଖାଇକିନା ଯିବା। ସମୟ ବି ବହୁତ ହେଇସାରିଲାଣି।